ଘସିପୁରାରେ ଦିନ ଦ୍ୱିପହରେ ଆତଙ୍କ, ଡମ୍ଫର ଚଢ଼ାଇ 2 ଜଣଙ୍କୁ ହତ୍ୟା। ବିହାର ଉତ୍ତରପ୍ରଦେଶ ଷ୍ଟାଇଲରେ କେଉଁଝର ଘସିପୁରାରେ ଘଟିଛି ଏଭଳି କାଣ୍ଡ। ସାମାନ୍ୟ କଥାରୁ ଦିନ ଦ୍ୱିପହରେ 2 ଜଣଙ୍କ ଉପରେ ଡମ୍ଫର ଚଢ଼ାଇ ହତ୍ୟା କରିଛି ଚାଳକ। ହିଂସାକାଣ୍ଡକୁ ନେଇ ଚର୍ଚ୍ଚାରେ ରହୁଥିବା କେଉଁଝରର ଘସିପୁରାରେ ଗୁଣ୍ଡାରାଜର ସୀମା ଟପିଛି। ଏ ଖବର ସାମ୍ନାକୁ ଆସିବା ପରେ ଚାରିଆଡ଼େ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ବିହାର ଉତ୍ତରପ୍ରଦେଶ ଷ୍ଟାଇଲରେ କେଉଁଝର ଘସିପୁରାରେ ଗଡ଼ିଛି ମୁଣ୍ଡ। ସାମାନ୍ୟ କଥାରୁ ଦିନ ଦ୍ୱିପହରେ 2 ଜଣଙ୍କ ଉପରେ ଡମ୍ଫର ଚଢ଼ାଇ ହତ୍ୟା କରିଛନ୍ତି ଡମ୍ଫର ଚାଳକ। ଅଭିଯୋଗ ଅନୁସାରେ ଘର ସାମ୍ନାରେ ଛିଡ଼ା ହୋଇଥିଲେ ସଞ୍ଜୁ ପଲେଇ ଓ ପାଣୁ ପୃଷ୍ଟି। ଘର ଆଗରେ ଛିଡ଼ା ହୋଇଥିବା ବେଳେ ଅଚାନକ ସେମାନଙ୍କ ଉପରେ ଡମ୍ଫର ଚଢ଼ାଇ ଦେଇଥିଲା ଡ୍ରାଇଭର ଭଞ୍ଜ ପୃଷ୍ଟି। ଘଟଣାସ୍ଥଳରେ ପାଣୁ ପୃଷ୍ଟି ଓ ସଞ୍ଜୁଲତା ପଲେଇଙ୍କ ମୃତ୍ୟୁ ହୋଇଥିଲା। ଗ୍ରାମବାସୀମାନେ ମଦ୍ୟପ ଡ୍ରାଇଭର ଭଞ୍ଜ ପୃଷ୍ଟିକୁ ଅଟକ ରଖିଥିଲେ। ଖବର ପାଇ ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ଡ୍ରାଇଭର ଭଞ୍ଜ ପୃଷ୍ଟିକୁ ଥାନାକୁ ଆଣି ଅଧିକ ତଦନ୍ତ ଚଳାଇଛି। ଘସିପୁରାରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।